ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତ ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯାହାଙ୍କୁ ଆପଣମାନେ ବହୁବାର ବହୁ ମଞ୍ଚରେ ଦେଖିଛନ୍ତି ଗୀତ ଗାଇଲା ବେଳେ ଏବଂ ଅନେକ ଗୁଡ଼ିଏ ଗୀତ ମଧ୍ୟ ଗାଇଛନ୍ତି। କିଛି ଅରିଜିନାଲ ସଙ୍ଗସ୍ ମଧ୍ୟ ତାଙ୍କର ଆସିଛି ଏବଂ ବିଭିନ୍ନ ମଞ୍ଚରେ ଗୀତ ଗାଇଲା ବେଳେ ତାଙ୍କ ଗୀତରେ ସମସ୍ତେ ହଜିଯାଆନ୍ତି। ଆଉ ହଜନ୍ତିନି ବି କାହିଁକି? କାରଣ ସେ ସେଇଭଳି ଗୀତ ଗୁଡ଼ିକୁ ସବୁବେଳେ ପରିବେଷଣ କରନ୍ତି ଯାହା ଆପଣଙ୍କ ମନକୁ ଛୁଇଁଛି ସେ ଗୀତ ଗୁଡ଼ିକ।
କୁହନ୍ତି ସଙ୍ଗୀତ ଏମିତି ବାନ୍ଧି ଦିଏ ଯେ ଆପଣଙ୍କର ବୟସ ବି ସେଇଠି ହାର ମାନିଯାଏ, ଆଉ ସଙ୍ଗୀତ ଆଗରେ ତାଙ୍କ ବୟସ ହାର ମାନିଛି। ଏତେ ଜୋଶ, ଏତେ ଏନର୍ଜି ସହିତ ଆଉ ଏତେ ଆକ୍ଟିଭଲି ସେ ପାର୍ଟିସିପେଟ୍ କରନ୍ତି ସଙ୍ଗୀତରେ, ଆପଣଙ୍କୁ ଦେଖିଲେ ନିଜେ ହିଁ ମଜିବାକୁ, ହଜିବାକୁ, ନାଚିବାକୁ ମନ ହବ।
ଏକ୍ଜାକ୍ଟଲି, କେବଳ ସଙ୍ଗୀତ କଥା ଅଛି ସେ କଥା ନୁହେଁ, ସର୍ଟ ଫିଲ୍ମ ମେକିଂ ମଧ୍ୟ କରନ୍ତି। କିଛି ସର୍ଟ ଫିଲ୍ମ ମଧ୍ୟ ନ୍ୟାସନାଲ ସ୍ତରରେ ଆୱାର୍ଡ ମଧ୍ୟ ପାଇଛି। ନ୍ୟୁଜ୍ ସେଭେନର ସର୍ଟ ଫିଲ୍ମ କମ୍ପିଟିସନରେ ମଧ୍ୟ ତାଙ୍କ ଫିଲ୍ମକୁ ଆୱାର୍ଡ ମଧ୍ୟ ମିଳିସାରିଛି। ସୋ ସର୍ଟ ଫିଲ୍ମ କରିବା, ଗୀତ ଗାଇବା ଛଡ଼ା NIFT ଭଳି ଫ୍ୟାସନ୍ ଇନଷ୍ଟିଟ୍ୟୁଟ୍ରେ ମଧ୍ୟ ସେ ଜଣେ ଲେକ୍ଚରର ଭାବରେ ଅଛନ୍ତି। ସେଠି ମଧ୍ୟ ଅନେକ ଜଣଙ୍କୁ ଫ୍ୟାସନେବଲ୍ କରିବା ଏବଂ ଫ୍ୟାସନ୍ ଦୁନିଆକୁ ବିଷୟରେ ଜଣାଇବା ପାଇଁ ମଧ୍ୟ ସବୁବେଳେ ପ୍ରଚେଷ୍ଟା ଜାରି ରଖନ୍ତି। ସେ ଏକାଧାରରେ ଜଣେ ଶିକ୍ଷାବିତ୍, ଜଣେ ଫ୍ୟାସନ୍ ଇଣ୍ଡଷ୍ଟ୍ରିର ଶିକ୍ଷାବିତ୍ ସହିତ ଜଣେ କଣ୍ଠଶିଳ୍ପୀ ଓ ଜଣେ ଫିଲ୍ମ ମେକର। ଆଜି ଆମ ସହିତ ଅଛନ୍ତି ଶ୍ରୀ ଆଲୋକେଶ ରାୟ ମହୋଦୟ। ନମସ୍କାର।
ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ, ବହୁତ ସୁନ୍ଦର।
ଯେତେବେଳେ ଦେଖେ ଆପଣଙ୍କୁ, ଆପଣଙ୍କ ମେଞ୍ଚେ ମେଞ୍ଚେ ଦାଢ଼ି, ଇଏ କ'ଣ ମାନେ ଯୋଗୀ ଆପଣ ନା ଯୋଗ କରନ୍ତି ନା ଇଏ ଗୋଟେ ଷ୍ଟାଇଲ ଆପଣ ନିଜକୁ ନିଜେ ଆକ୍ସେପ୍ଟ କରିଯାଇଛନ୍ତି?
ଏଇଟା ଷ୍ଟାଇଲ ଆପଣ କହିପାରନ୍ତି, ଅଦରୱାଇଜ it is a ଯୋଗ ମିନ୍ସ ତ୍ୟାଗ।
ଓକେ।
ଆପଣଙ୍କର ଯଦି ଲୋଭ ନ ରହିଲା, ଆପଣଙ୍କର ଯଦି ଆସକ୍ତି ବେଶୀ ନ ରହିଲା, that is ତ୍ୟାଗ ଆଣ୍ଡ that is ଯୋଗ।
ସାର୍, ମୁଁ କିନ୍ତୁ କହିବି ଗୋଟେ ଜିନିଷର ଆପଣ ଲୋଭ ଅଛି, ସଙ୍ଗୀତ ଆଉ ସିନେମାର।
ସଙ୍ଗୀତ ଡେଫିନେଟଲି ମୋ ଲୋଭ ଅଛି। ଆଉ ଆକ୍ଚୁଆଲି ପିଲାବେଳୁ ସଙ୍ଗୀତ ପ୍ରତି ଆସକ୍ତି କରୁ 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 ସିନେମା, କିଛି ଆକ୍ଟିଂ, କିଛି ଲେଖା, କିଛି କମ୍ପୋଜିସନ୍, କିଛି ଡିରେକ୍ସନ୍, କିଛି ନିଜର ଯେମିତି ଭାବରେ, ଯେମିତି କୁହନ୍ତିନି ଆପଣ ପାହାଡ଼ି ଝରଣା, ପାହାଡ଼ି ଝରଣାର କୌଣସି ନାହିଁ, ଯୁଆଡ଼େ ସିଆଡ଼େ ମାଡ଼ି ଚାଲେ, ସେମିତିକା ପାହାଡ଼ି ଝରଣା ଭଳିଆ ଜୀବନ ଚାଲିଛି, ଅତିବାହିତ ହେଇଛି ଆଜି ଯାଏ ବି।
କିଛି ଡିରେକ୍ସନ।
ଆପଣମାନଙ୍କର, ବାକି ଦର୍ଶକମାନଙ୍କର, ଶ୍ରୋତାମାନଙ୍କର ଭଲ ପାଇବା, ତାଙ୍କର ମହବ୍ବତ, ତାଙ୍କର ପ୍ରେରଣା ପାଇକିନା ଆଗେଇ ଚାଲିଛି। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା ଯେ ତାଙ୍କର ଭଲ ପାଇବା, ତାଙ୍କର ଆଦର, ତାଙ୍କର ପ୍ରେରଣା ସବୁଦିନ ରହୁ।
ସାର୍, କିନ୍ତୁ ଆପଣଙ୍କୁ ଦେଖିଲେ ଜଣାପଡ଼ିବନି ଆପଣଙ୍କ ଏଜ୍ ମାତ୍ର 74 ବୋଲି।
ମୁଁ ଜଣେ ଜାଗାକୁ ଯାଇଥିଲି, ମୁଁ ତାକୁ କହିଲି, ସେ କହିଲେ ଆପଣ ଏଟାକୁ ଓଲଟେଇ ଦିଅନ୍ତୁ।
ହଁ, ଆକ୍ଚୁଆଲି ଓଲଟେଇ ଦିଅନ୍ତୁ।
ହଁ, ଆଉ
ସାର୍, କେତେ ହେଲା ଏବେ ଏଜ୍?
ଅବିକା now actually ଏଠି 74।
74।
Yes.
74 ଆକ୍ଚୁଆଲି କିଏ କହିବ?
Sir, ଏ ଏନର୍ଜି କୋଉଠୁ ଆଣୁଛନ୍ତି?
ଏନର୍ଜି ଆପଣମାନେ, ଯେମିତି ଆପଣମାନଙ୍କ ଭଳିଆ ଲୋକଙ୍କ ସହିତ, ଆପଣମାନେ, I am not telling you because ଆପଣ ଦେଖନ୍ତୁ ମୋ ଏନର୍ଜି କ'ଣ କହିବି, you peoples are more energetic every day, doing such a beautiful work and mixing with so many people, ଏତେ ଲୋକଙ୍କ ପାଖରେ ମିଶୁଛନ୍ତି।
Thank you sir, thank you sir, it's your blessing sir.
ସେଇଥିପାଇଁ ସେଇଠୁ ଏନର୍ଜି ଆପଣମାନଙ୍କୁ ଦେଖି, ବାକି ଲୋକଙ୍କୁ ଦେଖିକିନା energy ଆସୁଛି
Sir, 70 ବର୍ଷ ତଳର ଭାରତ, 70 ବର୍ଷର ତଳର ସଙ୍ଗୀତ, ଆଜିର ସଙ୍ଗୀତ ଭିତରେ ବହୁତ ତଫାତ ଆସିଛି।
ଆଜ୍ଞା।
ଆକୁ କେମିତି ଦେଖୁଛନ୍ତି ଆପଣ?
ଆକୁ ବହୁତ ସୁନ୍ଦର question, it's a beautiful question. Actually ସଙ୍ଗୀତ ହେଲା ଯେଉଁ ପଞ୍ଚ ଇନ୍ଦ୍ରିୟ ଆମର ହେଇଛି, ପଞ୍ଚ ଇନ୍ଦ୍ରିୟ ଭିତରେ ସଙ୍ଗୀତ ପାଇଁ ହେଇଛି କାନ, ଓକେ, ଶବ୍ଦ ଶୁଣିବା ପାଇଁ କାନ, ରାଇଟ୍।
ଆଜ୍ଞା।
ଆଗେ ଲୋକେ ସଙ୍ଗୀତ ଶୁଣୁଥିଲେ, ଶୁଣିକିନା ତାକୁ ଅନୁଭବ କରୁଥିଲେ, ତାହାର ଯେଉଁ ଅନୁଭୂତ ସେଇଥିରେ ସେ ହଜି ଯାଉଥିଲେ। ଯେତେବେଳଠୁ ସଙ୍ଗୀତକୁ, ମୁଁ ଏ କଥା ବହୁ ଜାଗାରେ କହିଛି, ଆଜି ବି କହୁଛି, ଯେତେବେଳଠୁ ସଙ୍ଗୀତକୁ ଲୋକମାନେ, ପ୍ରଯୋଜକମାନେ, ପ୍ରଡ୍ୟୁସର୍ସ ମାନେ, ଡାଇରେକ୍ଟର ମାନେ ସଙ୍ଗୀତକୁ ଦେଖେଇବାକୁ ଆରମ୍ଭ କଲେ,
ଆଜ୍ଞା
ଏ ସଙ୍ଗୀତ ଦେଖ, ସେତେବେଳେ ଲୋକ ଶୁଣିବାଠୁ ବେଶୀ ହେଇଗଲା, ଅନେଇକିନା ରହିଲେ କ'ଣ ଦେଖାଉଛି।
ଆଜ୍ଞା
ସେତେବେଳଠୁ ସଙ୍ଗୀତର ଯେଉଁ ମାନ ଆସ୍ତେ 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 ନିମ୍ନତର ହେଲା ବୋଲି ମୋର ଅନୁଭୂତି।
ଆଜ୍ଞା।
କେହି ମୁଁ କହିପାରେ ମନ ଲୋକ ଅନ୍ୟାନ୍ୟ ମତ ବି ଥାଇପାରେ, ଏଇଟା ମୋର ଅନୁଭୂତି। କାହିଁ ସଙ୍ଗୀତ ପାଇଁ ଭଗବାନ ଦେଇଛନ୍ତି, ଈଶ୍ୱର ଦେଇଛନ୍ତି, ପ୍ରଭୁ ଦେଇଛନ୍ତି କାନ, ଆଖି ନୁହେଁ।
ଚମତ୍କାର କଥା। ବୀରକିଶୋର ଭାଇ ଅଛନ୍ତି ଆମ ସହିତ। ନମସ୍କାର।
ଭୁବନେଶ୍ୱର।
ନମସ୍କାର ସାର୍, ନମସ୍କାର, ନମସ୍କାର ବୁଢ଼ୀ ମ୍ୟାଡ଼ାମ।
ନମସ୍କାର, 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 ନମସ୍କାର ଆଜ୍ଞା।
ଆଜ୍ଞା, ନମସ୍କାର।
ନମସ୍କାର ଦାଦା।
ଧନ୍ୟବାଦ, ଧନ୍ୟବାଦ, ବହୁତ ସୁନ୍ଦର, ବହୁତ ବଢ଼ିଆ, ଆପଣଙ୍କୁ ପାଇ ବହୁତ ଖୁସି ଲାଗିଲା
ଆଉ ଆପଣଙ୍କ ଗୀତ ଶୁଣିକି ତ ମତେ ବହୁତ ଭଲ ଲାଗେ।
ଆଜ୍ଞା।
ଆପଣ ଦୟାକରି ଗୋଟେ ଗୀତ ଗାଆନ୍ତୁ।
ଗୀତ ଗୋଟେ ଅରିଜିନାଲ ଗୀତ ମୋର ଶୁଣେଇବି କି?
ୟେସ୍, ଆପଣ ଶୁଣାନ୍ତୁ।
ନିଶ୍ଚୟ ଶୁଣିବା ସାର୍। ଫୋନ୍ କରିଥିଲେ, ଆପଣ ସୁସ୍ଥ ଥିବେ ଏବଂ ଆପଣଙ୍କ ଲେଖା ମଧ୍ୟ ଜାରି ରହିଥିବ ବୋଲି ମୋର ବିଶ୍ୱାସ ଅଛି।
ଆଜ୍ଞା।
ମଝିରେ ମଝିରେ ଆପଣଙ୍କ ଗୀତ ଗୁଡ଼ିକ ମଧ୍ୟ ଆସୁଛି, ମୋ ସୋସିଆଲ ହ୍ୟାଣ୍ଡେଲରେ ଆପଣ ପଠାଉଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବୀର ଭାଇ।
ବହୁତ ସାଧୁବାଦ।
Thank you.
Thank you.
ଆମ ସହିତ ସିନେମାଟୋଗ୍ରାଫର ଅଶୋକ ସାର୍ ଅଛନ୍ତି କଟକରୁ। ନମସ୍କାର।
ନମସ୍କାର।
ନମସ୍କାର ଅଶୋକ ଜି, ନମସ୍କାର ନମସ୍କାର।
ଆଲୋକେଶ ବାବୁ ନମସ୍କାର।
ନମସ୍କାର ଆଜ୍ଞା।
ମୁଁ କହିଲି ଆପଣଙ୍କ ସାଙ୍ଗରେ ପରିଚିତ ହେଲା ପ୍ରସନ୍ନଜିତ ମହାନ୍ତି ଆକାଶବାଣୀର।
ହଁ।
ମୁଁ ସେଦିନ ବହୁତ ଖୁସି ଥିଲି ଆଉ ଆଶାବାଦୀ ଥିଲି ଆପଣଙ୍କ ସାଙ୍ଗରେ ସିନେମା କରିବା।
ବିଲକୁଲ କରିବା। ସମୟ କ'ଣ ଚାଲିଗଲାଣି? ସମୟର ତ କିଛି।
ଗପ ହେଲେ ସତର ହିରୋ ହରିଶ ମହାପାତ୍ର ଯୋଉ ସିନେମା କରୁଥିଲେ, ତା ଦେହରେ ମୁଁ ବସିଥିଲି ସିଟିଂରେ, ଆପଣ ଗୀତ କରିଥିଲେ।
ଆଜ୍ଞା।
ସେ ଗୀତ ଗୁଡ଼ିକ ମୋତେ ବହୁତ ପସନ୍ଦ ହେଇଥିଲା, ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ସେ ସିନେମାଟା ବର୍ଷେ ତଳେ ସିଟିଂ ବନ୍ଦ ହେଇଯାଇଛି, ତାଙ୍କର ମାଆଙ୍କ ଦେହ ଖରାପ ଅଛି, ସେଇଟା ତାପରେ ମୋ କନେକ୍ଟ ହେଇପାରୁନି।
ଆଜ୍ଞା।
ଆପଣ ଜାଣିଛନ୍ତି କି କେବେ ସୁଟିଂ ଆରମ୍ଭ ହବ?
ନାଇଁ, ସେଟା ମୋ ପାଖରେ ବି ଅବିଯାଏ ଲେଟେଷ୍ଟ ଖବର ନାହିଁ, ଏଇଟା ଖାଲି ଚେଞ୍ଜ ହେଉଛି।
ଆଜ୍ଞା।
ଆଉ ସେଇଥିପାଇଁ ଅବିଯାଏ ଲେଟେଷ୍ଟ ଖବର ମୋ ପାଖରେ ବି କିଛି ନାହିଁ, କାହିଁକିନା ଗୀତ ଯେଉଁଗୁଡ଼ା ଥିଲା, ଗୀତ ସେଗୁଡ଼ା କରିକିନା କମ୍ପୋଜିସନ୍ କରି ମୁଁ ତାଙ୍କୁ ଦେଇ ଦେଇଥିଲି।
ଆଜ୍ଞା।
ସେ ଗୀତ ଗୁଡ଼ା ତାଙ୍କ ପାଖରେ ଅଛି। ତାପରେ ରେକର୍ଡ଼ିଂ କଥା ହେଇଥିଲା, ରେକର୍ଡ଼ିଂ ଆଉ ବୋଧହୁଏ ହେଇନାହିଁ।
ସେ ଗୀତ ଗୁଡ଼ା ମୁଁ ଶୁଣିଛି, ମୁଁ ଲୋକେସନ ଦେଖିଛି, ପ୍ଲାନିଂ ହେଇଥିଲା, ତାପରେ ବନ୍ଦ ଅଛି ବର୍ତ୍ତମାନ।
ହଁ, ଆପଣ କେବେ ଆସନ୍ତୁ।
ଯାହା ହଉ, ସେ ଗୀତ ଗୁଡ଼ିକ କିନ୍ତୁ ଆସିଲେ ଆପଣଙ୍କର ଟ୍ୟାଲେଣ୍ଟ ଆଉ ଓଡ଼ିଶା ଲୋକ ଦେଖିବେ।
ନାଇଁ, ଟ୍ୟାଲେଣ୍ଟ କିଛି ନାହିଁ। ମନକୁ ଦେଖନ୍ତୁ, ଏଇଟା ମହାପ୍ରଭୁଙ୍କର ଆଶୀର୍ବାଦ, ଏଇଟା ମାତା ସରସ୍ୱତୀଙ୍କର, ଦେବୀ ସରସ୍ୱତୀଙ୍କ ଆଶୀର୍ବାଦ।
Thank you, thank you.
ସିଏ ଗୀତ ଦେଲେ, ମନରୁ ଗୋଟେ ସୁର ଆସିଲା, କମ୍ପିଟିସନ୍ ହେଇଗଲା, କରିଦେଲି। ଆଉ କ'ଣ ଏଥିରେ ମୋର କୌଣସି ଏଥିରେ ଅବଦାନ ନାହିଁ, ଅବଦାନ ଈଶ୍ୱରଙ୍କର।
Thank you Alokesh babu, thank you.
Thank you Ashok sir, ବହୁତ ବହୁତ ଧନ୍ୟବାଦ ଫୋନ୍ କରିଥିଲେ। Thank you very much. ତେବେ ଗୀତର ଅନୁରୋଧ ତ ରହିଲାଣି, ବୀର ଭାଇ ବି ଅନୁରୋଧ କରିଥିଲେ, ଆମେ ବି ଅନୁରୋଧ କରିବୁ।
ଆମର ବି ଅନୁରୋଧ ରହିବ। ତ ପ୍ରଥମେ କ'ଣ ଗୋଟେ ଗୀତ ଶୁଣିବା?
ଏଇଟା ଗୋଟେ ଅରିଜିନାଲ କମ୍ପୋଜିସନ୍ ମୋର ଗୋଟେ। ଆଚ୍ଛା, ଗୋଟେ ଓଡ଼ିଆରେ ଶୁଣେଇବା ଅରିଜିନାଲ।
ଆଜ୍ଞା,
ପ୍ଲିଜ୍ ସାର୍।
ବରଷା ରାତିରେ ତମ କଥା ମନେ ପଡ଼େ, ବରଷା ରାତିରେ ତମ କଥା ମନେ ପଡ଼େ, ବରଷା ରାତିରେ ତମ କଥା ମନେ ପଡ଼େ। କୁଆଡ଼େ ଗଲ ହେ ପ୍ରିୟା, କୁଆଡ଼େ ଗଲ ହେ ପ୍ରିୟା, ଆସ ମୋର ଘରେ। ବରଷା ରାତିରେ ତମ କଥା ମନେ ପଡ଼େ, ବରଷା ରାତିରେ ତମ କଥା ମନେ ପଡ଼େ।
ଚମତ୍କାର।
ବହୁତ ବଢିଆ ସାର୍।
ଯେତେବେଳେ ଗୀତ ଗାଇବାର ଥାଏ ନା, ତାହେଲେ ସବୁ କଥା ଇନଷ୍ଟ୍ରୁମେଣ୍ଟ ହେଇଯାଇପାରେ। ଯାହା ଦେଖିଲେ ଆମେ ଖାତାକୁ ସେ ତାଙ୍କ ଇନଷ୍ଟ୍ରୁମେଣ୍ଟ କରିଦେଲେ। ଆଚ୍ଛା ଆଲୋକେଶ ଦା, ଜନ୍ମ କୋଉଠି ଆପଣଙ୍କର?
ସାର୍, ମୋ ଜନ୍ମ କଟକରେ।
ତ ରାୟ ଶୁଣିଲେ ଲୋକ ଭାବୁଥିବେ ବେଙ୍ଗଲୀ ବୋଲି।
I am Bengali, yes.
Bengali.
Okay, and କେତେ ଭାଇ ଭଉଣୀ ଆପଣ?
ଆମର ଦୁଇ ଭାଇ ଦୁଇ ଭଉଣୀ, ମୁଁ କନିଷ୍ଠ।
ଆପଣ କେତେ ନମ୍ବର? ଆଚ୍ଛା,
ବହୁତ ଦୁଷ୍ଟ ହଉଥିବେ,
ଆଜ୍ଞା,
ଦୁଷ୍ଟାମି କରୁଥିଲେ?
ବହୁତ ଦୁଷ୍ଟ ହଉଥିବେ।
ସେତେବେଳେ because କନିଷ୍ଠ, ମୁଁ ଯେ ଶୁଣିଛି, ୟେସ୍, I was very ବଦମାସ ଥିଲି। ଆଉ ଛୋଟ ପିଲାଙ୍କୁ ଯେଉଁମାନେ ହୁଅନ୍ତି ଘରର ବେଶୀ ସ୍ନେହ ଆଦର ପାଆନ୍ତି,
ଆଜ୍ଞା,
ସେଇ ଦୃଷ୍ଟିରୁ ହେଇଥାଇପାରେ।
କ'ଣ କ'ଣ ବଦମାସି କରିଛନ୍ତି?
ବଦମାସି କରୁଥିଲେ ପିଲାବେଳେ, ଗୀତ ଗାଇବା, ରାସ୍ତାରେ ସାଇକେଲ ଚଲେଇବାଟା, ସେଗୁଡ଼ା ଥିଲା। ତାପରେ ମୁଁ ପିଲାବେଳୁ ମୁଁ ଭାବିଲି, I was very great fan of Dev Anand, right?
okay. ସେଟା ଷ୍ଟେଜରେ ବି ଦେଖାଯାଆନ୍ତି ଆପଣ ବେଳେବେଳେ। ଷ୍ଟେଜ ପରଫର୍ମାନ୍ସରେ ମୁଁ ଦେଖିଛି ଆପଣଙ୍କୁ, ଆପଣ ସେ ଷ୍ଟାଇଲଟା ଥାଏ।
ଦି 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 ଦି
ତ ଘରକୁ ଯେତେବେଳେ ମୋ ଭାଇ ମୋ ଉପରେ ଭାରି ବିଗୁଡ଼ୁଥିଲେ, ମୁଁ ଯେତେବେଳେ ଘରକୁ ଆସିବି, ସପୋଜ ଉପରଓଳି ଆସିବି ସେତେବେଳେ, ମୁଁ ଯେତେବେଳେ କହିବି, ମା ମୋତେ ବହୁତ ଭୋକ ଲାଗିଛି, କ'ଣ ଖାଇବାର ଅଛି ଟିକେ ଜଲ୍ଦି ଜଲ୍ଦି ଖାଇବାର ଦିଅ, ମୋତେ ଭୋକ ଲାଗିଲାଣି ମା, ଟିକେ ଖାଇବାକୁ ଦିଅ।
ଆଜ୍ଞା।
ତାଙ୍କର ଯେଉଁ ଦେବାନନ୍ଦଙ୍କ ଷ୍ଟାଇଲ୍, ଆଉ ଘରେ ଏଥିପାଇଁ ବହୁତ ବିଗଡ଼ନ୍ତି ମୋତେ।
ତ ତାଙ୍କର
ସାର୍, ଫିଲ୍ମ କରିବା ପାଇଁ କାହିଁ ଇଚ୍ଛା ହେଲାନି? ଓଡ଼ିଶାରେ ତ ଏତେ ସିନେମା ହଉଥିଲା,
ଫିଲ୍ମ କରିବା ଇଚ୍ଛା ମାନେ
ଆପଣ ବହୁତ ଡେରିରେ ସିନେମା ଆଡ଼କୁ ମୁହାଁଇଲେ।
ବହୁତ ଡେରିରେ ଆସିଲି। ପିଲାବେଳୁ ଗୀତ ଇଏ ଆଙ୍କରିଂ, I did anchoring also in.
ଗୀତ କ'ଣ ବିଧିବଦ୍ଧ ଭାବେ ଶିଖୁଥିଲେ, ମାନେ କାହାଠୁ ଶିଖିଛନ୍ତି ଗୀତ?
କେଉଁଟା କାହାଠୁ ଶିଖିନି?
ଗାଉ ଗାଉ ଏମିତି ଗାଇକି ଆସି।
ବାସ୍ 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 ବାସ୍।
ଆଉ ଆଙ୍କରିଂ ବି ମୁଁ କରିଛି ନିଫ୍ଟର ବହୁତ ପ୍ରୋଗ୍ରାମ ଆଙ୍କରିଂ, ଆମର ବିଭିନ୍ନ ଫ୍ୟାସନ୍ ଶୋ ବି ବିଭିନ୍ନ ଆଜ୍ଞା ଆସନ୍ତି ଦେଶ, ମୁଁ ଆଙ୍କରିଂ କରିଛି।
ସେଠି ଲେକ୍ଚରର ବି ତ ଅଛନ୍ତି?
ଆଜ୍ଞା।
ଲେକ୍ଚରର ଭାବରେ ବି ରହିଛନ୍ତି?
ହଁ, ମୁଁ ଲେକ୍ଚର ଅଛି। ଅବିକା ବି ମୁଁ ନିଫ୍ଟ ଭୁବନେଶ୍ୱରକୁ ଯାଏ ଫର୍ ଟେକିଂ the classes. ତାପରେ ସିନେମା ଆପଣ ଯେଉଁ କହୁଛନ୍ତି, ତାପରେ ଗୀତ କରୁ କରୁ ତାପରେ ଗୀତରୁ ଭିଡ଼ିଓ କଲି, କିଛି କିଛି ଗୀତ ଭିଡ଼ିଓ କଲି। କିନ୍ତୁ ଗୀତର
ବଟ୍ it's ବହୁତ ଲେଟ୍ରେ।
ବହୁତ ଲେଟ୍ରେ।
ଆକାଶବାଣୀ ମାନେ କଟକରେ ଆକାଶବାଣୀ ଏତେ ଷ୍ଟୁଡିଓ, ଏତେ ଆଲବମ୍ କ୍ୟାସେଟ୍, ଏତେ ଅଡ଼ିଓ କ୍ୟାସେଟ୍ ତିଆରି ହେଉଥିଲା, ସେଠି ଆଲୋକେଶ ରାୟ ନଥିଲେ।
ନେ, କାହିଁକି ନା ମୁଁ ତାପରେ ଚାଲିଗଲି। ମୋର ଶୁରୁଆତ ହେଲା ପ୍ରଥମେ ଗୀତର ଶୁରୁଆତ ହେଇଗଲା ହେଲା ଯେତେବେଳେ Habib melody. Habib was my friend. ସେଟା ଗୋଟାଏ ପର୍ଟିକୁଲାର ପ୍ରୋଗ୍ରାମରେ ଇଏ ହେଲା। ସେତେବେଳେ ମୋର ଜଣେ ସାଙ୍ଗ, ସିଏ ମୋ ନାଁ ଦେଲେ। ଗୋଟେ ଗୀତ କମ୍ପିଟିସନ୍ ଚାଲିଥିଲା। ସେ ଗୀତ କମ୍ପିଟିସନ୍ ମୁଁ କିଛି ଗୀତ ଗାଇନଥିଲି। ମୋର ପ୍ରଥମ ଗୀତ ହେଲା ଆହେ ନୀଳ ଶୈଳ। ତ ସେଇଟା ମୁଁ ଗାଇଲା ପରେ ସେଦିନ କମ୍ପିଟିସନ୍, ସେତେବେଳେ ବି ହବିବକୁ ଚିହ୍ନି ନଥିଲି। ତ Habib got first prize, Shekhar got second prize, I got third prize, and ପ୍ରାଇଜ୍ଟା ମୁଁ ନେଇଥିଲି ଜଣେ ସ୍ୱନାମଧନ୍ୟ ଲୋକଙ୍କଠୁ, ଓଡ଼ିଶାର ସମସ୍ତେ ଚିହ୍ନିଛନ୍ତି, ଅକ୍ଷୟ ମହାନ୍ତି।
ଆରେ ବାह!
ସିଏ ପ୍ରାଇଜ୍ ଦେଇଥିଲେ। ଖାଲି ମୋତେ ଏତିକି କହିଥିଲେ, ମୋ ଇଏ କହିଥିଲେ ଯେ ତମେ ରିୱାଜ କର, ବାସ୍, that was the thing.
ଚମତ୍କାର। ବନଜା ମ୍ୟାଡ଼ାମ ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ।
ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର ବନଜା ମ୍ୟାଡ଼ାମ, ବହୁତ ବହୁତ ନମସ୍କାର।
ନମସ୍କାର, ନମସ୍କାର ଦାଦା, କେମିତି ଅଛନ୍ତି?
ଏକଦମ ବଢ଼ିଆ।
ଆଜି ଆପଣଙ୍କୁ ଦେଖିକି ବହୁତ ଭଲ ଲାଗିଲା। ଆଉ ଆପଣ ଗୋଟେ ଗଜଲ ଶୁଣନ୍ତୁ।
ଆପଣ
ସମସ୍ତେ ତ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଚାହିଁବେ ଆପଣଙ୍କଠୁ ଗୋଟେ ଗଜଲ ଶୁଣିବା ପାଇଁ, ଗୋଟେ ଗଜଲ ଶୁଣାନ୍ତୁ।
ଆଚ୍ଛା, ଠିକ୍ ଅଛି, ମୁଁ ଗୋଟେ ଅରିଜିନାଲ ଗଜଲ ଶୁଣାଉଛି। ଯେଉଁଗୁଡ଼ା ଗାଇଛି ପଙ୍କଜ ଉଦାସ ବା ଏମାନେ ଗାଇଛନ୍ତି, ସେଇଟା ନ ଗାଇକିନା ଆପଣ ଯଦି ପରମିସନ୍ ଦେବେ।
Please sir.
Please.
Please sir.
जैसे रात का बसेरा, तेरी जुल्फें काली काली, जैसे रात का बसेरा, तेरी जुल्फें काली काली, जैसे रात का बसेरा, तेरी है निगाहें मतवाली और चांदनी सुनहरा, तेरी जुल्फें काली काली, जैसे रात का बसेरा, तेरी जुल्फें काली काली।
ଚମତ୍କାର, ଚମତ୍କାର।
ବହୁତ ବଢ଼ିଆ।
ଜୁଲ୍ଫ କାଲି କାଲି ଅଛି କି ନାହିଁ ଜଣା ନାହିଁ, କିନ୍ତୁ ସାର୍ଙ୍କ ଦାଢ଼ି ପୁରା କଳା ଅଛି। Thank you Banaja madam phone କରିଥିଲେ। ସାର୍, ଏଇ ଯୋଉ NIFT ସହିତ ଯୋଡ଼ି ହେବା, ଫ୍ୟାସନ ଇଣ୍ଡଷ୍ଟ୍ରି ସହିତ ଯୋଡ଼ି ହେବା, ଏଇଟା କେମିତି କ'ଣ ଷ୍ଟାର୍ଟ ହେଲା?
ମୁଁ ପ୍ରଥମେ as a because after doing my engineering and BTech ତ ମୁଁ କାଲକାଟାରୁ।
କୋଉଥିରେ ବିଟେକ୍ କରିଥିଲେ ସାର୍? କାଲକାଟାରୁ।
କାଲକାଟା ୟୁନିଭର୍ସିଟି। ତାପରେ ମୁଁ ଥିଲି in Tata International. Tata in production.
ମାନେ ଓଡ଼ିଶା ବାହାରେ?
ଓଡ଼ିଶା ବାହାରେ, ମୁଁ ସେତେବେଳେ ଥିଲି ଇନ୍ଦୋରରେ। Then I came to petroleum sector, ଗଭର୍ଣ୍ଣମେଣ୍ଟର IBP, Indo Burma Petroleum, ହଁ, ବାମା ଲରି, that is ଏଇ ଯେଉଁ ଆପଣଙ୍କର ଇଏ ହୁଏନି ସେଭେନ୍ ସିଷ୍ଟର, ସେଭେନ୍ ଇଏ ଯେଉଁ ଯେମିତି ଇଣ୍ଡିଆନ୍ ଅଏଲ୍, ସେଠି ଥିଲି in marketing of the all North India in-charge ଥିଲି। ପାଞ୍ଚଟା ଷ୍ଟେଟ୍ ମୋ ଅଣ୍ଡରରେ ଥିଲା। ଦେନ୍ I came to, ଯେହେତୁ ଘର ପାଖ କାଲକାଟାରେ ଇଏ ହେଲା, ପୋଷ୍ଟିଂ ବାହାରିଲା ସେତେବେଳେ, ଆଣ୍ଡ ଏଜୁକେସନ୍ ମୁଁ ଯେତେବେଳେ ହଠାତ୍ କିନା ମୁଁ ଆସିଲା, ଯାହା ବି ମୋର ଏକ୍ସପିରିଏନ୍ସ ହେଇଛି in production, in marketing, to share that with the next generation, because they are the maker of the nation.
True, that is very true.
ସେଇଥି ମୁଁ ଭାବିଲି ଯେ ମୋର ଯେଉଁ ଏକ୍ସପିରିଏନ୍ସ ଯାହା ବି କିଛି ଅଛି, why not to
studies.
Make it. ମୁଁ ଅବିକା ବି after this I have made a institute also, this one, Soma School of Education, ଯେଉଁଥିରେ କି ଲେଖା ହେଇଛି free, it is a free education I am giving to all this and doing the competition in different different school and all these things, and ତାଙ୍କୁ ଆୱାର୍ଡ଼ ଦିଏ, କମ୍ପିଟିସନ୍ କରେ। ଆପାର୍ଟ ଫ୍ରମ୍ that ବିଭିନ୍ନ ଇଏରେ ଦେଖନ୍ତୁ, ଯେମିତି ଏଠି ହେଇଛି ମାନେ ରାସ୍ତାରେ ବୁଲି ବୁଲିକିନା ରିଜଲ୍ୟୁସନ୍ ଫର୍ କ'ଣ ଏଠି Health is wealth, cycle for health, avoid petroleum.
Okay Sir, ଆପଣ thought process is very good, ବହୁତ ବଢ଼ିଆ ଥଟ୍ ପ୍ରୋସେସ୍ରେ ଆପଣ ଆପଣଙ୍କ କାମ ଗୁଡ଼ିକ କରୁଛନ୍ତି। ଆପଣଙ୍କୁ କିଛି ପଚାରିବା ପାଇଁ ଅଛନ୍ତି, ସଞ୍ଜୟ ଦେଇ ଅଛନ୍ତି ଆମ ସହିତ।
ଆଜ୍ଞା,
କଟକରୁ ଅଛନ୍ତି।
ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର ସଞ୍ଜୟ ଜି, ନମସ୍କାର।
ନମସ୍କାର। আর সকাল সকাল চলে গেলে না?
হ্যাঁ।
আর গান একটা শোনাও।
ଓଡ଼ିଆରେ କୁହନ୍ତୁ ସାର୍।
ହଁ, ତ ଶୁଣୁଛି, ଟିକେ କହିଦି।
ଘରେ ସିନା ବଙ୍ଗାଳୀରେ କଥା ହେଲେ ସାର୍ ସେ ବୁଝିପାରିବେ, ଦର୍ଶକ ଦେଖୁଛନ୍ତି ବା।
ନା, ଠିକ ଅଛି, ଠିକ ଅଛି, ଠିକ ଅଛି, କହୁଛି।
ଆଜ୍ଞା,
ମାନେ ଆରମ୍ଭଟା କଲି ତ ସେଥିପାଇଁ ବେଙ୍ଗଲୀରେ କହିଦେଲି।
କୁହନ୍ତୁ।
ହଁ, ଠିକ ଅଛି, ଠିକ ଅଛି। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ଆପଣ ଦି ଜଣଙ୍କୁ।
ଆଜ୍ଞା, thank you.
Good morning.
ଆଚ୍ଛା, ଆଲୋକେଶ ଦାଙ୍କୁ ତ କହିବି, ସେ ତ ମାନେ ଯେମିତି କ୍ରିକେଟ ଟିମ୍ର ମାନେ ୱିକେଟ କିପର, ବୋଲର, ବ୍ୟାଟର ସବୁ, ଏମ୍ପାୟାର ବି ନିଜେ। ମୁଁ ଚାହୁଁଛି ଯେ ସେ ଗୋଟେ ମୟୂରୀ ତୁମ ଆକାଶେ ମୋ ଗୀତଟା ତାଙ୍କଠୁ ଶୁଣିବାକୁ ଚାହୁଁଛି।
ବାह, ଚମତ୍କାର ଗୀତଟା ଅନୁରୋଧ କରିଛନ୍ତି।
ବଢିଆ ଗୀତ, ପାଗ ବି ସେମିତି ହେଇଛି ଏ ଗୀତଟା ଶୁଣିବାକୁ।
ବହୁତ
ଧନ୍ୟବାଦ।
Thank you very much sir.
thank you, thank you, thank you.
ଆଉ ଜଣେ ବି ଅଛନ୍ତି, ଟିକେ କଥା ହେଇଯିବା। ପ୍ରଭାସିନୀ ମ୍ୟାଡାମ ଅଛନ୍ତି କଟକରୁ।
Prabhashini ମ୍ୟାଡ଼ାମକୁ ନମସ୍କାର, କଟକରୁ ଫୋନ୍ କରିଛନ୍ତି।
ନମସ୍କାର, ନମସ୍କାର,
ହ୍ୟାଲୋ,
ନମସ୍କାର ସାର୍।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର ଆଜ୍ଞା।
ଆଲୋକେଶ ସାର୍ଙ୍କୁ ମୋର ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, ଆପଣଙ୍କୁ ବହୁତ ବହୁତ ନମସ୍କାର, ବହୁତ ବହୁତ ଧନ୍ୟବାଦ।
ନମସ୍କାର ମ୍ୟାଡ଼ାମ।
ସାର୍, ଜାଣିପାରିଲେ ତ ପ୍ରଭାସିନୀ ଜେନା?
ବିଲକୁଲ, ବିଲକୁଲ, ଆପଣଙ୍କର ଭଏସ ଏମିତିକା ଯେ ଆପଣଙ୍କୁ ତ ଭଏସରୁ ଆପଣ ପରିଚିତ ଆପଣ।
ଆଜ୍ଞା sir, thank you, thank you so much sir. Sir, ମୁଁ ଯେତେବେଳେ ଦେଖିଲି କି ଆପଣ ମୋତେ ପର୍ସନାଲି ମେସେଜ କରିଥିଲେ ଯେ ଆପଣଙ୍କ ସହ ଦେଖିବା ପାଇଁ, ତ ଏବେ ଜଷ୍ଟ ଦେଖିଲି, ଅଲରେଡି 15 ମିନିଟ୍ ପଳେଇଗଲାଣି। ତ ମୋତେ ଟିଭି ବି ସାଙ୍ଗେ ସାଙ୍ଗେ ଆସୁ ହିଁ ନଥିଲା। ତ ମୁଁ ସାଙ୍ଗେ ସାଙ୍ଗେ ମାନେ ଆଉ ମାନେ ଢିଲା ଦେଲିନି, ମୁଁ କହିଲି ନାଇଁ ନାଇଁ, ଆଉ ଫୋନ୍ ଲଗେଇବାର ଅଛି। ତ ମୋତେ ବହୁତ ଖୁସି ଲାଗୁଛି ସାର୍, ଯାହା ହଉ ଆପଣଙ୍କୁ ମୁଁ ଏବେ ସାମ୍ନାରେ ଦେଖୁଛି ଟିଭିରେ, ବହୁତ ଖୁସି ସାର୍।
ଧନ୍ୟବାଦ,
ଆପଣ ତ ଜଣେ ବହୁତ ବଢିଆ ବ୍ୟକ୍ତିତ୍ୱ ଜଣେ ଆପଣ, ମୁଁ ନିହାତି ଭାବରେ ଏଇଟା ଜାଣିଛି। ଆଉ ବୟସ ଆପଣଙ୍କ ପାଖରେ ହାର ମାନିଛି ସାର୍, ଏଇଟା ନିହାତି ଭାବରେ ମୁଁ ଜାଣିଛି ସାର୍। ଆଉ ବୟସ ହାର ମାନୁ ମଧ୍ୟ ସାର୍।
ଧନ୍ୟବାଦ ମ୍ୟାଡାମ, ବହୁତ ଧନ୍ୟବାଦ।
ଧନ୍ୟବାଦ, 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 ଧନ୍ୟବାଦ ପ୍ରଭାସିନୀ, ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ ମ୍ୟାଡ଼ାମ, ଫୋନ୍ କରିଥିଲେ। Thank you very much.
Sir, film making ଆଡ଼କୁ କେମିତି, ସର୍ଟ ଫିଲ୍ମ ମେକିଂ ସେଇଟା କେମିତି ଗୋଟେ?
ହଁ, ଦେନ୍ ଏଇ ଯେଉଁ ଆମେ କରୁଥିଲୁ, ତାପରେ ଗୋଟେ ଗୀତ ଯେଉଁଟା ମୋର ଅରିଜିନାଲ ଗୀତ ବି ଅଛି, ଗୀତ ଆଣ୍ଡ ଗଜଲ୍ସ
ହଁ,
ବହୁତ ଗୁଡ଼ିଏ ଗୀତ ଅଛି।
ଯେଉଁଗୁଡ଼ା ଅଛି, ଓଡ଼ିଆରେ ବି ଅଛି, ହିନ୍ଦୀରେ ବି ଅଛି।
ବହୁତ ଗୁଡ଼ିଏ ଅଛି।
ତାକୁ ଯେତେବେଳେ ସୁଟିଂ କଲି, ସେତେବେଳେ ଭାବିଲି ଯେତେବେଳେ ଗୀତ ସୁଟିଂ ହେଇପାରୁଛି, ସେତେବେଳେ I can make, ସେତେବେଳେ ଗୋଟେ ଷ୍ଟୋରି, ଗୀତରେ ବି ଗୋଟେ ଷ୍ଟୋରି ଦେଖାହେଲା।
ଆଜ୍ଞା।
So why not to make it a bigger and make a story? ତ ଫାଷ୍ଟ ମୋର ଯେଉଁଟା ହେଲା, ମୋର first short film was in Hindi ଯେଉଁଟା ହେଇଥିଲା, ଯେଉଁଥିରେ କି ମୁଁ ଭାବିଲି ଯେ ଏଗେନ୍ଷ୍ଟ ଦ ଡିଫରେଷ୍ଟେସନ୍
ଓକେ
ସେଥିରେ କଲି। ସେଥିରେ କରୁ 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 ତା ଭିତରେ ଆଉ କେତେ, ସପୋଜ ଗାଁର ଲୋକ, ସ୍କୁଲ ଘର ଗୋଟେ ଇଏ ହେଲା, ସେଥିରେ ତା ସାଙ୍ଗରେ ଇମ୍ପ୍ଲିମେଣ୍ଟ ହେଇଗଲା ଡିଫରେଷ୍ଟେସନର ଗୋଟେ ପାର୍ଟ ରହିଲା। ସେଥିରେ ଇମ୍ପ୍ଲିମେଣ୍ଟ ହେଇଗଲା ନ୍ୟାସନାଲ୍ ଇଣ୍ଟିଗ୍ରିଟି, ଟିଚର ମାନେ ଅଛନ୍ତି, ଜଣେ ଖ୍ରୀଷ୍ଟିଆନ, ଜଣେ ଇଏ, ସେମାନେ ଏକାଠି ମାର୍କେଟିଂ ଯାଉଛନ୍ତି।
ଓକେ,
ମୁସଲମାନ ପିଲା ସେ ଇଏ କେନା ଆସି ଏକାଠି ଏକାଠି।
ସେ କେତେଟା ଏମିତି ଏପର୍ଯ୍ୟନ୍ତ କେତେଟା ବନେଇ ସାରିଲେଣି?
ମୁଁ ବେଶୀ ବନେଇନି, ପାଞ୍ଚଟା ଛଅଟା ଖଣ୍ଡେ ହେଇଛି।
ନିଶା ଯୋଉଟା କି ନ୍ୟୁଜ୍ 7 ତରଫରୁ ବି, ହଁ ସେଇଟା, ହଁ
ନିଶା ଗୋଟେ ଇଏ ହେଇଥିଲା, ସେଥିରେ ବି ସେଇ ଏଜୁକେସନ୍, ମାନେ everywhere it is only social, ମାନେ ଫର୍ the society.
ଅଫକୋର୍ସ ସେଇଟା ତ
And ମୁଁ ସବୁବେଳେ ବି ଲେଖେ ଯେ ଏଇଟା ବି କି ମୋର କୌଣସି କପିରାଇଟ୍ ମୋ ପାଖରେ ନାହିଁ, ମୁଁ ରଖିବି ବି ନାହିଁ। ନେଇକିନା ଆଜି ଦୁଇଟା ଲୋକଙ୍କର ବି ଉପକାର ହେଲା, ଦୁଇଟା ଲୋକ ଯଦି ଚେଞ୍ଜ ହେଲେ, that is my ambition, ଯେ ଲୋକଙ୍କର ପରିବର୍ତ୍ତନ ଆସୁ।
ବହୁତ ବଢ଼ିଆ କଥା ସାର୍। ପରିବର୍ତ୍ତନ ତ ସମୟ ହେଇଯାଉଛି, ସମୟ ସବୁବେଳେ ପରିବର୍ତ୍ତନଶୀଳ। ଆପଣ କୁଆଡ଼େ ଭାରି ମନୁଆ ଥିଲେ, ଘରେ ନ ଜଣେଇକି ଆପଣ ଥରେ ପଳେଇଥିଲେ କୁଆଡ଼େ ଗୋଟେ ସିଧାସଳଖ ଆଶ୍ରମ ଆଡ଼େ ପଳେଇଥିଲେ କୁଆଡ଼େ?
ଦେଖନ୍ତୁ, ମନ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ, ହେଲା।
ଆଜ୍ଞା
ଏବେ ଗୋଟେ କମ୍ପିଟିସନ୍ ହେଉଥିଲା, ସେଥିରେ ଯେ ଭଜନ ଗାଇବା ପାଇଁ ଏମିତି ଗୋଟେ କମ୍ପିଟିସନ୍ ଥିଲା, ଡ୍ୟାନ୍ସରେ ବି ସେଠି ଥିଲା। ସେଥିରେ ମୁଁ ଗାଇଲି କହଇ ମନହରେ ମୋ ବୋଲ କର। ମୁଁ କଳସ
ସାର୍, ମୋ ପ୍ରଶ୍ନର ଉତ୍ତର ଦେଉନାହାନ୍ତି, ଆପଣ ଅନ୍ୟ ଆଡ଼େ ପଳାଉଛନ୍ତି। ଆପଣ +2 ଗ୍ରାଜୁଏସନ୍ ପଢ଼ିଲା ବେଳେ ଆପଣ ପଳେଇଥିଲେ ବୈରାଗୀ ହେବା ପାଇଁ, ଯୋଗୀ ହେବା ପାଇଁ, ସେଇଭଳି ଆଶାବାଦୀ ହେଇକି ପଳେଇଥିଲେ ସାର୍ ଆପଣ, ମୁଁ ଯଦି ଭୁଲ ନୁହେଁ।
ପଳେଇଥିଲି, ମାନେ ଇନ୍ the sense ମୋ ସେତେବେଳେ ଯେତେବେଳେ ବାହା ହେଇନଥିଲା, ମୋ ମନ ହେଲା କି ମୁଁ ଯେମିତି ଆଜି ଲୋକେ ରିଜର୍ଭେସନ୍ କରିକିନା ଯାଆନ୍ତି ଟ୍ରେନରେ, ମୁଁ ଚାହେଁ without reservation, not for the money but to see the struggle of the people, the regular life of the people. ମୁଁ ଏସି ରେଷ୍ଟୁରାଣ୍ଟରେ ଖାଇବାକୁ ଭଲ ପାଏନି, ମୁଁ ଚାହେଁ ଢାବାରେ ବସିକିନା ଖାଇବାକୁ, ଯେଉଁଠିକି ଟ୍ରକ୍ ବାଲା ଆସୁଛି, ଧୂଳି ହେଉଛି, ଲୋକ ବସିଛନ୍ତି। I love to see the people, the country, the actual country. କିନ୍ତୁ ସେଇଟା ଆକ୍ଚୁଆଲ୍ କଣ୍ଟ୍ରି କିନ୍ତୁ AC restaurant and sofa and all this thing, escalator ନୁହେଁ। ଆକ୍ଚୁଆଲ୍ ଭାରତବର୍ଷ ହେଲା, that is the Bharatvarsh. ମୁଁ ସେଇଟା ଦେଖିବାକୁ ଚାହେଁ, ସେଇଥିପାଇଁ ମୁଁ ମଝିରେ ମଝିରେ ହଜିଯାଏ।
ଆଜ୍ଞା, ଆମେ ଟିକେ ହଜିବା ଫୋନ୍ କଲ୍ରେ।
ଜଣେ କଲର ଅଛନ୍ତି, ଅକ୍ଷୟ ଅଛନ୍ତି।
ଅକ୍ଷୟ ଅଛନ୍ତି ଆମ ସହିତ ଫୋନ୍ରେ।
ନମସ୍କାର
ନମସ୍କାର ଅକ୍ଷୟ ସାର୍,
ନମସ୍କାର, ନମସ୍କାର, ନମସ୍କାର ଆଜ୍ଞା।
ନମସ୍କାର ସାର୍।
ନମସ୍କାର ସାର୍।
କୋଉଠୁ କହୁଥିଲେ?
ଆଲୋକ ସାର୍ଙ୍କୁ କଂଗ୍ରାଚୁଲେସନ, ବହୁତ ବହୁତ ମୁବାରକ ସାର୍।
ଧନ୍ୟବାଦ ଆଜ୍ଞା ସାର୍, ନମସ୍କାର ଆପଣଙ୍କର ଆଶୀର୍ବାଦ ପାଇଁ
ଓକେ
ଆପଣଙ୍କୁ ଦେଖି ଆଜି ବହୁତ ଖୁସି ଲାଗିଲା ଟିଭିରେ। କଇନ୍ସିଡେଣ୍ଟାଲି ମୁଁ ଟିଭି ଅନ୍ କରି ବସିଥିଲି, ଆପଣଙ୍କୁ ଦେଖି ବହୁତ ଖୁସି ଲାଗିଲା। ଆପଣ ଏତେ ପ୍ରତିଭାଶାଳୀ ବ୍ୟକ୍ତିତ୍ୱ, ଆପଣଙ୍କ ସାଙ୍ଗରେ ମିଶିବାର ସୁଯୋଗ ମୋତେ ମିଳିଛି, ତେଣୁ ମୁଁ ନିଜକୁ ବି ବହୁତ ଗର୍ବିତ ମନେ କରୁଛି।
ଧନ୍ୟବାଦ ସାର୍।
ସାର୍। ଆପଣ ଗୀତ ଗାଆନ୍ତି ବି ତ, ସାର୍ ଗୀତ ଗାଆନ୍ତି, ତେଣୁକରି
କିଛି ନାହିଁ
ହଁ, ଆମେ ଦି ଜଣ ଗୀତ ଗାଉ ସାର୍।
ଆଜ୍ଞା, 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 ଆଜ୍ଞା।
ଆଜ୍ଞା, ଏମିତି ଗୀତର ଜର୍ଣ୍ଣି ଜାରି ରହିଥାଉ।
ଧନ୍ୟବାଦ।
Thank you very much. Breakfast Odisha ଏମିତି ଦେଖୁଥାନ୍ତୁ। Thank you, ବହୁତ ବହୁତ ଧନ୍ୟବାଦ।
ସାର୍, ଗୋଟେ ଗୀତର ରିକ୍ୱେଷ୍ଟ ଆସିଥିଲା, ମୟୂରୀ ଗୋ, ସେଟା ମନେ ଅଛି ଆପଣଙ୍କର?
ମୟୂରୀଙ୍କ ଗୀତଟି ରିକ୍ୱେଷ୍ଟ ଆସିଥିଲା।
ତୁମ ଆକାଶେ ମୁଁ ଦିନ ମଲ୍ହାରେ ମେଘ ସାଜିଲି ମୟୂରୀ ଗୋ, ତୁମ ଆକାଶେ ମୁଁ ଦିନେ ମଲ୍ହାରେ ମେଘ ସାଜିଲି, ଚନ୍ଦ୍ରିକା ତୋଳି ନାଚିଲ ତୁମେ ଇନ୍ଦ୍ରଧନୁ ମୁଁ ଆଙ୍କିଲି ମୟୂରୀ ଗୋ।
ବହୁତ ବହୁତ ଧନ୍ୟବାଦ। ମୁଁ ଗତକାଲିଠାରୁ କଥା ହେଲି ଯେତେବେଳେ, ସେତେବେଳେ ଠାରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିଛି, ରଫିଙ୍କୁ ନିଶ୍ଚୟ ଶୁଣିବା, ମହମ୍ମଦ ରଫିଜୀଙ୍କର ଗୀତ।
ଏଇଟା ଗୋଟେ ତ ଶୁଣିଲେ, ଶୁଣିଲେ ଆଜ୍ଞା।
ଏଇଟା ଗୋଟେ ଶୁଣିଲେ। ଆଚ୍ଛା, ଆଉ ଗୋଟାଏ ଠିକ୍ ଅଛି, ଗୋଟାଏ ମୁଁ ଶୁଣୁଛି, ଭେରି ଅନକମନ୍, ମାନେ ବେଶୀ ଲୋକ ଜାଣିଥିବେ କି ଜାଣିନି, ମୁଁ ଟ୍ରାଏ କରୁଛି। I just try.
Sir ଗୀତ ଖୋଜୁ ଖୋଜୁ ସାର୍ଙ୍କ ପାଇଁ ଆସିଥିବା ମେସେଜ ମୁଁ ପଢ଼ି ଦେଉଛି। ଆଜିର ବ୍ରେକଫାଷ୍ଟ ଓଡ଼ିଶାର ଅତିଥି ଆଲୋକେଶ ରାୟ ମହାଶୟଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆଲୋକ ଦାସ ବଲାଙ୍ଗୀରରୁ ପଠାଇଛନ୍ତି। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ମଧ୍ୟ ସମ୍ମାନ ପାଇଛନ୍ତି।
ଧନ୍ୟବାଦ, ଧନ୍ୟବାଦ,
ଆଲୋକ ଭାଇ, ବହୁତ ବହୁତ ଧନ୍ୟବାଦ, ଆପଣ ଫୋନ୍ ମଧ୍ୟ କରିଥିଲେ, thank you. ସମସ୍ତଙ୍କୁ ନମସ୍କାର। ଆମର ଭାଗ୍ୟ ଆପଣମାନେ ସାର୍ଙ୍କ ପରି ଜଣେ ଅମୂଲ୍ୟ ବ୍ୟକ୍ତିଙ୍କ ପରିଚୟ କରାଇଲେ। ସାର୍ ହେଉଛନ୍ତି କଳା ଜଗତର ଧ୍ରୁବତାରା। ଲିପକ କୁମାର ସାହୁ ଇନ୍ଦୋରରୁ ପଠାଇଛନ୍ତି ଆପଣଙ୍କ ପାଇଁ ମେସେଜ।
ଇନ୍ଦୋରରୁ ପଠେଇଛନ୍ତି ଆପଣ।
ଧନ୍ୟବାଦ, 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 ଧନ୍ୟବାଦ ଲିପକ ଭାଇ।
thank you Lipak ଭାଇ।
ସାର୍, ଯେହେତୁ ଆପଣ ବେଙ୍ଗଲୀ ରବୀନ୍ଦ୍ର ସଙ୍ଗୀତ ବା ସେପଟେ ବେଙ୍ଗଲୀ ଗୀତ ସହିତ ସେପଟ ଇଣ୍ଡଷ୍ଟ୍ରି ସହିତ ଆସୋସିଏଟ୍ ହେଇଛନ୍ତି ନା କେବଳ ଓଡ଼ିଆ ଇଣ୍ଡଷ୍ଟ୍ରିରେ ହିଁ ଆପଣ?
ହୁଁ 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 ଆପଣ ରବୀନ୍ଦ୍ର ସଙ୍ଗୀତ କହିଲେ,
ଆଜ୍ଞା,
ଆଜ୍ଞା
ମୁଁ ଗୋଟେ ରବୀନ୍ଦ୍ର ସଙ୍ଗୀତ ଗାଉଛି ଯେଉଁଟାକି ଫେମସ୍, ଆପଣ ଶୁଣିପାରିବେ। ହୁଁ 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 ହୁଁ। তোমার হলো শুরু, আমার হলো সারা। ହିନ୍ଦୀରେ छू कर मेरे मन को किया तूने क्या इशारा। A tune has been taken from the Rabindra Sangeet.
ଆଜ୍ଞା, ଆପଣ ଯେଉଁ ଗୀତ ଖୋଜୁଥିଲେ ପାଇଲେଣି?
ହଁ,
ତାହେଲେ ଶୁଣିବା।
ଟ୍ରାଏ କରୁଛି, ମୁଁ ଜାଣିନି। ରଫି ସାହେବଙ୍କର ଗୀତ ବହୁତ ପୁରୁଣା ଗୀତ। तुम भी ना हो मैं हूँ साज हो तुम आवाज हूँ मैं, तुम भी ना हो मैं हूँ रोक सको तो रोक लो अपने पायल की झनकार, साज हो तुम आवाज हूँ मैं, तुम भी ना हो मैं हूँ रोक सको तो रोक लो अपने पायल की झनकार, साज हो तुम आवाज हूँ मैं।
क्या बात है, क्या बात है, बहुत बहुत खूबसूरत लगा।
ବହୁତ ସୁନ୍ଦର।
बहुत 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 ଧନ୍ୟବାଦ ଆଲୋକେଶ ସାର୍, ଆପଣ ଆସିଲେ, ଆପଣଙ୍କ ଜୀବନର କିଛି ଫର୍ଦ୍ଦ ଆଣିଲେ, କିଛି ଗୀତ ଶୁଣେଇଲେ ଏବଂ ଅନ୍ୟମାନଙ୍କୁ ମଧ୍ୟ ମନ୍ତ୍ରମୁଗ୍ଧ କଲେ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ,
ଆଉ ଏମିତି ଗୀତରେ ଦେବାନନ୍ଦଙ୍କ ଭଳି ଆପଣ ବି ଏଭରଗ୍ରିନ୍ ଥାଆନ୍ତୁ, ଗୀତ ଗାଉଥାନ୍ତୁ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ସମସ୍ତଙ୍କୁ, ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you very much sir. ଆଜି ତ ସମୟ ହୋଇଛି ଶେଷ। ଏମିତି ଅନେକ ଜଣ କଣ୍ଠଶିଳ୍ପୀ ଅଛନ୍ତି ବା ଏମିତି ଅନେକ ଜଣ ପ୍ରତିଭାଧାରୀ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ କି ଆମ କାଉଚରେ ସାମିଲ ହେଇପାରିବେ। ସେଥିପାଇଁ ଆପଣଙ୍କୁ ଏଇ ନମ୍ବରରେ ଯୋଗାଯୋଗ କରିବାକୁ ପଡ଼ିବ।
ଆଉ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.